ତ ଷ୍ଟାର୍ଟ କରିବା ପିଲାମାନେ। ତମମାନଙ୍କର ପିଲାମାନେ ଆଜି ଯେଉଁ କ୍ଲାସ୍ ରହିଛି, ତାହା ହେଉଛି କ'ଣ ତମମାନଙ୍କର ମ୍ୟାକ୍ସିମମ୍ ଟାଇମ୍ ତ୍ରିକୋଣମିତିରୁ ଆସୁଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍। ବୁଝିପାରୁଛ ନା ବୁଝିପାରୁନ? ତମମାନଙ୍କର ବହୁତ ସମୟ ମୁଁ ପିଲାମାନେ ନଷ୍ଟ କରିବିନି। ତେଣୁ ଆଜି ଆମେ କ'ଣ କରିବା? ତମମାନଙ୍କର ସିଓର 5 ମାର୍କ, ଯେଉଁଟା ତମର କ'ଣ ଆସୁଛି ପିଲାମାନେ, ସିଓର 5 ମାର୍କର କ'ଣ ଲଙ୍ଗ କୋଶ୍ଚିନ୍ ଆସୁଛି, ଯେଉଁଟାକି ତମମାନଙ୍କର ତ୍ରିକୋଣମିତି ଆସୁଛି ପିଲାମାନେ, ତାକୁ ଆଜି ଆମେ କ'ଣ କରିବା? କମ୍ପ୍ଲିଟ୍ ଡିସ୍କସନ୍ କରିବା। ତମମାନଙ୍କର ଅନୁଶୀଳନୀ ପିଲାମାନେ, ତମମାନଙ୍କର ଅନୁଶୀଳନୀ 4B ହଉ ପିଲାମାନେ କିମ୍ବା 4C ହଉ, ଅନୁଶୀଳନୀ 4B ହଉ କିମ୍ବା 4C ହଉ, ତା ଭିତରେ ତମମାନଙ୍କୁ ମୁଁ କହିବି ପିଲାମାନେ କୋଉ ଲଙ୍ଗ କୋଶ୍ଚିନ୍ ପିଲାମାନେ ପଢିକି ଯିବା, କେଉଁ ଲଙ୍ଗ କୋଶ୍ଚିନ୍ ପିଲାମାନେ କ'ଣ କରିବା, ତାକୁ ସ୍କିପ୍ କରିବା, ପ୍ରଥମରୁ କ'ଣ କରିବା, ଆଭଏଡ୍ କରିବା। ତେଣୁ ପିଲାମାନେ ଦମଦାର ସେକ୍ସନ ରହିବ। ପିଲାମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରନ, ସବସ୍କ୍ରାଇବ କରି ରଖ, ଯାହାଫଳରେ ଏଇଭଳି ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ସେକ୍ସନଙ୍କ ଭିଡ଼ିଓ ଏଇ ଭିଡ଼ିଓ ଚ୍ୟାନେଲରେ ପାଇପାରିବ। ଓକେ, ତ ଦେଖ, ତମର ଅନୁଶୀଳନୀ 4B କିମ୍ବା 4C ଯଦି ଆମେ ପାଠ ପଢ଼ିବା, ମୁଁ କହିବି ତମକୁ ଦୁଇଟି ଚାପ୍ଟର ଅଛି। କ'ଣ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ସେକ୍ସନ ଅଛି ତ୍ରିକୋଣମିତି ପାଇଁ। ଆମେ ପିଲାମାନେ କ'ଣ କରିବା? ସ୍ମାର୍ଟ ଷ୍ଟଡିରେ ପାଠ ପଢ଼ିବାକୁ ପଡ଼ିବ। କ'ଣ ପଢ଼ିବାକୁ ପଡ଼ିବ? ସ୍ମାର୍ଟ ଷ୍ଟଡିରେ ପାଠ ପଢ଼ିବାକୁ ପଡ଼ିବ ଏବଂ ହାର୍ଡୱାର୍କ କରିକି ପିଲାମାନେ କିଛି ଲାଭ ନାହିଁ। ତେଣୁ ଯଦି ପିଲାମାନେ 4B ଆମେ ଫୋକସ୍ କରୁଛେ, ଯଦି ଆମେ କ'ଣ କରୁଛେ ପିଲାମାନେ 4B ଯଦି ଫୋକସ୍ କରୁଛେ, ତେବେ ତାର ସମସ୍ତ ଏକ୍ଜାମ୍ପଲ ସହିତ, ତାର ସମସ୍ତ ପିଲାମାନେ ଏକ୍ଜାମ୍ପଲ ସହିତ ସବୁ ଯାକ କ'ଣ କରିବା ପିଲାମାନେ, କୋଶ୍ଚିନ୍ ଆନ୍ସର କ'ଣ କରିବା, କମ୍ପ୍ଲିଟ୍ ଦେଖେଇ ଯିବା। ନାଇଁ, ଯଦି ଆମେ କ'ଣ କରୁଛେ ପିଲାମାନେ, 4C ଦେଖୁଛେ, ତାର ବି କ'ଣ ଦେଖିବା ପିଲାମାନେ, ଏକ୍ଜାମ୍ପଲ ସହିତ କ'ଣ କରିବା ପିଲାମାନେ, କୋଶ୍ଚିନ୍ ଆନ୍ସର କ'ଣ ତାକୁ ବି ଦେଖେଇ ଯିବାକୁ ପଡ଼ିବ। ମୁଁ ଗୋଟେ ବୁଝିପାରିଲ ବୁଝିପାରିଲନି? ତେଣୁ ତମମାନଙ୍କ ପାଖରେ ଗୋଟେ ୱେ ରଖିବାର ଅଛି ଯେ ଆମେ 4B ଦେଖିବା କିମ୍ବା 4C ଦେଖିବା। କାରଣ 4B ଅନୁଶୀଳନୀ ଅରେ କ'ଣ ପଡୁଛି ପିଲାମାନେ? ମ୍ୟାକ୍ସିମମ୍ ଟାଇମ୍ 4C ପଡୁଛି। କେବେ ବି କ'ଣ ତମର ଅନୁଶୀଳନୀ 4B ଅରେ କ'ଣ 4C ଆସେନି ପିଲାମାନେ। ତେଣୁ ଆମେ 4B ଅନୁଶୀଳନୀ ଦେଖିକି ଯିବା, ନଚେତ୍ 4C ଦେଖିକି ଯିବା। ତେଣୁ ତମମାନଙ୍କୁ ମୁଁ ଅଧିକ କହିବି ପିଲାମାନେ, 4B ଟାକୁ ଲେଖିକି ଯାଅ ପିଲାମାନେ। ବହୁତ ସହଜ ଲଙ୍ଗ କୋଶ୍ଚିନ୍ ଅଛି ଏବଂ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ବଛା ବଛା ଲଙ୍ଗ କୋଶ୍ଚିନ୍ ଅଛି। ତେଣୁ ଅନୁଶୀଳନୀ 4B ଟାକୁ ଦେଖିକି ଯାଅ। ତମମାନଙ୍କୁ ଏଥିରେ ମୁଁ କ'ଣ କହିବି ନା ଅନୁଶୀଳନୀ 4B ଏବଂ 4C ରୁ କ'ଣ କହିବି, ଉଭୟ ଚାପ୍ଟରରୁ କ'ଣ କହିବି ପିଲାମାନେ, ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ସ କହିବି, ଯାହାଫଳରେ ତମମାନେ କ'ଣ କରିବ ପିଲାମାନେ, ପ୍ରାକ୍ଟିସ୍ କରି ଯାଇପାରିବ। ଏବେ ତମକୁ ମୁଁ କହୁଛି ପିଲାମାନେ, ଅନୁଶୀଳନୀ 4B ରୁ କହୁଛି ପିଲାମାନେ, ୱାନ୍ ମିନିଟ୍। ଅନୁଶୀଳନୀ 4B କଥା ତମକୁ ଯଦି ମୁଁ କହିବି, ଅନୁଶୀଳନୀ 4B କଥା ତମକୁ ମୁଁ କହୁଛି, ଅନୁଶୀଳନୀ 4B ର ପିଲାମାନେ ଫାଷ୍ଟ ଲକ୍ଷ୍ୟ ରଖ। ତମକୁ ମୁଁ କହୁଛି, ତମେ ବହି ଗୋଟେ କାମ କର, ତମମାନଙ୍କ ବହିର ପିଲାମାନେ ପେଜ କ'ଣ ଟିକେ ତାକୁ ମାର୍କ କରି ରଖିବ, ହେଲା। ବହିର ପେଜ ପିଲାମାନେ କୋଶ୍ଚିନ୍ ନମ୍ବର ଯେତିକି ତମକୁ କହିବି, ତାକୁ କଣ କରିବ ପିଲାମାନେ, ନୋଟ୍ କରି ରଖିବ। ଅନୁଶୀଳନୀ 4B ର ଯଦି ମୁଁ ତମକୁ କହିବି, ପ୍ରଥମେ ପିଲାମାନେ ସବୁ ଯାକ ପ୍ରମାଣ ମନେ ରଖିବ। ବୁଝିପାରିଲ ନା ବୁଝିପାରିନି? ସବୁ ଯାକ ପ୍ରମାଣ। ପ୍ରମାଣ ମାନେ କ'ଣ ହେଇଗଲା ତମର? ହେଇଗଲା କ'ଣ? ସାଇନ୍ ଏ ପ୍ଲସ୍ ବି ହେଇଗଲା। କ'ଣ ହେଇଗଲା ପିଲାମାନେ? ସାଇନ୍ ଏ ପ୍ଲସ୍ ବି ହେଇଗଲା, ସାଇନ୍ ଏ ମାଇନସ୍ ବି ହେଇଗଲା, ହେଲା। ସାଇନ୍ ର ହଉ କିମ୍ବା କସ୍ ର ହଉ, ସାଇନ୍ ହେଲା, କସ୍ ହେଲା, ତମର କ'ଣ ହେଲା ପିଲାମାନେ, ଟ୍ୟାନ୍ ହେଲା, ଆଉ କ'ଣ ହେଲା, କଟ୍ ହେଲା। ଏ ସବୁ ଯାକ ସେକ୍ସନ ପିଲାମାନେ ଏ ପ୍ଲସ୍ ବି ଫର୍ମୁଲା ଏବଂ ଏ ମାଇନସ୍ ବି ଫର୍ମୁଲା, ତାକୁ ପ୍ରଥମେ କ'ଣ କରିବାକୁ ପଡ଼ିବ ପିଲାମାନେ? କମ୍ପ୍ଲିଟ୍ କରିବାକୁ ପଡ଼ିବ। ତମମାନଙ୍କ ଲାଟେଷ୍ଟ ଇୟର ପିଲାମାନେ 2025ରେ ମୁଁ ତମକୁ କହୁଛି ପିଲାମାନେ, 2025ରେ ତମମାନଙ୍କର କ'ଣ ପଡୁଥିଲା ପିଲାମାନେ ନା କଟ୍ ହେଲା। କ'ଣ ହେଇଥିଲା? କଟ୍ ର ତମମାନଙ୍କ ପିଲାମାନେ ଏ ପ୍ଲସ୍ ବି ର, କଟ୍ ଏ ପ୍ଲସ୍ ବି ର କ'ଣ ପକେଇଥିଲା ପିଲାମାନେ? ଫର୍ମୁଲା ପକେଇଥିଲା। ବୁଝିପାରିଲ? କଟ୍ ଏ ପ୍ଲସ୍ ବି ର ଫର୍ମୁଲା କୋଉ ବର୍ଷ ପକେଇଥିଲା? 2025 ପକେଇଥିଲା। ତେଣୁ ଫର୍ମୁଲାକୁ ଡେରିଭେସନ ସବୁ ଯାକ ହଉଛି କ'ଣ ପିଲାମାନେ ଇମ୍ପୋର୍ଟାଣ୍ଟ। ତମେ ଯଦି ଭାବୁଛ ନା ତମର sin a plus b, sin a minus b, cos a plus b, cos a minus b ର ଫର୍ମୁଲା ଯଦି ଆମେ କ'ଣ କରିବା ପିଲାମାନେ, ଛାଡ଼ିକି ପଳେଇବା, ନାହିଁ, ଜମା ଛାଡ଼ିକି ଯିବନି। କାହିଁକି? ତମର sin a plus b ର ଫର୍ମୁଲା କ'ଣ ପକେଇଥିଲା? 2022 ରେ ପକେଇଥିଲା। ବୁଝିପାରୁଛ ବୁଝିପାରୁନ? 2022ରେ କ'ଣ ପକେଇଥିଲା? ସାଇନ୍ ଏ ପ୍ଲସ୍ ବି ର ଡେରିଭେସନ କ'ଣ ପିଲାମାନେ ପକେଇଥିଲା। ତେଣୁ ତାକୁ ବି କ'ଣ ପିଲାମାନେ ଛାଡ଼ିକି ଯାଇପାରିବା ନାହିଁ। ଯଦି ଅନୁଶୀଳନୀ 4B ଟାକୁ ଯଦି ଭାବୁଛ ସମ୍ପୂର୍ଣ୍ଣ ଭାବେ ଦେଖି ଯିବା ପାଇଁ, ତେବେ କ'ଣ ଏଇ ଛଅଟା ଯାକ ଫର୍ମୁଲା କ'ଣ ତମକୁ ଆଗେ ମନେ ରଖିବାକୁ ପଡ଼ିବ। ଛଅଟା ନୁହଁ, ଆଠଟା ଫର୍ମୁଲା, ଆଠଟା ଫର୍ମୁଲା ନା ତ ଏ ଆଠଟା ଫର୍ମୁଲା କ'ଣ କରିବାକୁ ପଡ଼ିବ? ମନେ ରଖିବାକୁ ପଡ଼ିବ। ଏକୁ ଛାଡ଼ିକି ପିଲାମାନେ ତମକୁ ଏବେ କହୁଛି ପିଲାମାନେ, କିଛି ଏକ୍ଜାମ୍ପଲ କହୁଛି ଏବଂ କିଛି କୋଶ୍ଚିନ୍ ଆନ୍ସର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ କହୁଛି, ତାକୁ ବି କ'ଣ କରିବ ପିଲାମାନେ, ଦେଖିଦେବ। କ'ଣ କ'ଣ ସେ କୋଶ୍ଚିନ୍ସ ରହୁଛି ପିଲାମାନେ ଦେଖ। ଏବେ କ'ଣ କ'ଣ କୋଶ୍ଚିନ୍ସ ରହୁଛି ଦେଖ ପିଲାମାନେ। ଏବେ କ'ଣ କ'ଣ କୋଶ୍ଚିନ୍ ରହିବ ପିଲାମାନେ? ତମକୁ ପ୍ରଥମରୁ ଆସିଗଲା ପିଲାମାନେ ଏକ୍ଜାମ୍ପଲ 15, ହେଲା। ଏକ୍ଜାମ୍ପଲ ପିଲାମାନେ 15ଟାକୁ ଲେଖି ହେଇଯିବ। ତ୍ରିକୋଣମିତି କଥା ମୁଁ କହୁଛି, ତ୍ରିକୋଣମିତି କଥା ମୁଁ କହୁଛି। ଏକ୍ଜାମ୍ପଲ କ'ଣ ଲେଖିଯିବ ପିଲାମାନେ? ଏକ୍ଜାମ୍ପଲ 15ଟାକୁ ଲେଖିଯିବ, ହେଲା। ତାପରେ କ'ଣ ଏକ୍ଜାମ୍ପଲ 15 କ'ଣ ଅଛି ପିଲାମାନେ? A plus b plus c equal ଯଦି 180 ଡିଗ୍ରୀ ହୁଏ, ତେବେ tan a plus tan b plus tan c equal କେତେ? Tan a into tan b into tan c। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ସ ପଡୁଛି ଏବଂ କ'ଣ ତୁମର ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ କ'ଣ ପକେଇ ଦଉଛି, ହେଲା। ଏକ୍ଜାମ୍ପଲ କେତେ? 15। ପିଲାମାନେ କ'ଣ କରିବ? ଦେଖିକି ଯିବ, ହେଲା। ଅନୁଶୀଳନୀ 4A, 4A ଦେଖିବା ଦରକାର ନାହିଁ ପିଲାମାନେ। ଅନୁଶୀଳନୀ 4A କେବେ ଲଙ୍ଗ କୋଶ୍ଚିନ୍ସ ପକଉନି, ତାକୁ ଆଭଏଡ୍ କରିକି ଯାଇପାରିବ। ଓକେ, ଏବେ ଦେଖ, ତମର ଅନୁଶୀଳନୀ କଥା ମୁଁ କହିବି। ଅନୁଶୀଳନୀ କଥା କହିବି, ଯଦି ଅନୁଶୀଳନୀ 4B ଯଦି ମୁଁ କହିବି, ଅନୁଶୀଳନୀ 4B ରୁ ଯଦି ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ସ କହିବି, ତାହେଲେ ତମର କ'ଣ କ'ଣ ଆସିଯାଉଛି ପିଲାମାନେ? ପ୍ରଥମ କଥା ହେଲା 5 ନମ୍ବର ବିଟ୍, କୋଶ୍ଚିନ୍ ନମ୍ବର କେତେ? 5। କୋଶ୍ଚିନ୍ ନମ୍ବର କେତେ ପିଲାମାନେ? 5। କୋଶ୍ଚିନ୍ ନମ୍ବର 5ରେ ଥିବା ଇଚ୍ ଆଣ୍ଡ ଏଭ୍ରି ବିଟ୍, ସବୁ ଯାକ ବିଟ୍ କ'ଣ କରିବ ପିଲାମାନେ? ଦେଖିଯିବ, କାହାକୁ ଛାଡ଼ିକି ଯାଇପାରିବନି। ସବୁ ଯାକ ବିଟ୍ କ'ଣ କରିବ? କୋଶ୍ଚିନ୍ ନମ୍ବର 5ରେ କ'ଣ କରିବ? ଦେଖିକି ଯିବାକୁ ଚେଷ୍ଟା କରିବ। କୋଶ୍ଚିନ୍ ନମ୍ବର 5ରେ ଯଦି ମୁଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ କହିବି, ତାହେଲେ କ'ଣ ଆସିଯାଉଛି ତମଙ୍କର ପିଲାମାନେ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ କହିବି, ଇମ୍ପୋର୍ଟାଣ୍ଟ ଟ୍ରିପଲ I ପିଲାମାନେ ରହୁଛି। ଆଉ କ'ଣ ରହୁଛି ପିଲାମାନେ? ତମଙ୍କର ଭି ଟ୍ରିପଲ I ରହୁଛି। କେତେ ରହୁଛି ପିଲାମାନେ?
V triple I bit ରହୁଛି। ବୁଝିଲା ନା? ଟ୍ରିପଲ I beet ଆଉ ଭି ଟ୍ରିପଲ I beet କ'ଣ ରହୁଛି ପିଲାମାନେ? ମ୍ୟାକ୍ସିମମ୍ ଟାଇମ୍ କ'ଣ ଇମ୍ପୋର୍ଟାଣ୍ଟ ରହୁଛି। ନଚେତ୍ କ୍ୱେଶ୍ଚିନ୍ ନମ୍ବର 5 ଆମେ କ'ଣ ସବୁ ଜାଗା ଦେଖେଇ ଯିବାକୁ ପଡ଼ିବ। ଓକେ, ତାକୁ ଛାଡ଼ିକି ପିଲାମାନେ ଆଉ କ'ଣ ଆସିଗଲା ପିଲାମାନେ ଦେଖ ଏଠି। ଆଉ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିଗଲା ଦେଖ ଏଠି ପିଲାମାନେ। ତମର 9 ନମ୍ବର ପିଲାମାନେ, କେତେ ନମ୍ବର? କ୍ୱେଶ୍ଚିନ୍ ନମ୍ବର 9, ଅନୁଶୀଳନୀ 4B କଥା ମୁଁ କହୁଛି। ଅନୁଶୀଳନୀ 4B ର କ୍ୱେଶ୍ଚିନ୍ ନମ୍ବର 9, କ୍ୱେଶ୍ଚିନ୍ ନମ୍ବର 9 ର I bit, double I bit, triple I bit ତିନୋଟି ଯାକ ପିଲାମାନେ important. I bit, double I bit, triple I bit ତିନୋଟି ଯାକ ହେଉଛି ପିଲାମାନେ ଇମ୍ପୋର୍ଟାଣ୍ଟ। କାହାକୁ ଆମେ ଛାଡ଼ିକି ଯାଇପାରିବା ନାହିଁ। ଯଦି ତମକୁ ମୁଁ କହିବି ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ କହିବି, ତାହେଲେ କ'ଣ କରିବ ନା ପିଲାମାନେ ଟ୍ରିପଲ I ବିଟ୍ର ହେଲା ତମର ଏ ବିଟ୍ ଆଉ ବି ବିଟ୍, ଏ ବିଟ୍ ଆଉ ବି ବିଟ୍। 9 ନମ୍ବର କ୍ୱେଶ୍ଚିନ୍ ନମ୍ବର 9 ର ଟ୍ରିପଲ I ର ଏ ବିଟ୍ ଆଉ ବି ବିଟ୍, ଏଇଟା ହେଉଛି କ'ଣ ତମଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ସ। ବୁଝିହେଲା? ତାକୁ ଛାଡ଼ିକି ପିଲାମାନେ ଆଉ କ'ଣ ଆସୁଛି ପିଲାମାନେ? 10 number question number 10, question number 10 ର ପିଲାମାନେ ତମର କ'ଣ ରହୁଛି ନା I bit, double I bit ଦୁଇଟା ଯାକ ଇମ୍ପୋର୍ଟାଣ୍ଟ। ଦୁଇଟି ଯାକ ପିଲାମାନେ ଇମ୍ପୋର୍ଟାଣ୍ଟ, କାହାକୁ ଛାଡ଼ିବେ ଯାଇପାରିବାନି। କ୍ୱେଶ୍ଚିନ୍ ନମ୍ବର 10 ର କ'ଣ ପିଲାମାନେ ଡବଲ I beet ଆଉ I beet ଦୁଇଟା ଯାକ ହେଉଛି କ'ଣ ପିଲାମାନେ ଇମ୍ପୋର୍ଟାଣ୍ଟ। ବୁଝିପାରିଲ ନା? ଏବେ ଦେଖ ତମଙ୍କର ଆସିଗଲା କ'ଣ? ତମଙ୍କର ଆସିଗଲା ପିଲାମାନେ 11 ନମ୍ବର କ୍ୱେଶ୍ଚିନ୍ସ। କ'ଣ ଆସିଗଲା ପିଲାମାନେ? 11 ନମ୍ବର କ୍ୱେଶ୍ଚିନ୍ ଆସିଗଲା। ଯଦି ମୁଁ କହିବି ତମକୁ 11 ନମ୍ବର କ୍ୱେଶ୍ଚିନ୍ କଥା କହିବି, ତାହେଲେ 11 ନମ୍ବର କ୍ୱେଶ୍ଚିନ୍ ତମର କ'ଣ ପିଲାମାନେ? ଟ୍ରିପଲ I beta ହେଉଛି ଇମ୍ପୋର୍ଟାଣ୍ଟ। କେତେ ନମ୍ବର ବିଟ୍? କ୍ୱେଶ୍ଚିନ୍ ନମ୍ବର 11 ର ପିଲାମାନେ ଟ୍ରିପଲ I beta ହେଉଛି କ'ଣ ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ବୁଝିହେଲା? ଏବଂ କ୍ୱେଶ୍ଚିନ୍ ନମ୍ବର 12, କ୍ୱେଶ୍ଚିନ୍ ନମ୍ବର 12 କଥା କହିବି ଯଦି ତମର ଏଇଟା ମେ ବି ଲଙ୍ଗ କ୍ୱେଶ୍ଚିନ୍ସ ପକେଇ ଦେଇପାରେ, ନଚେତ କ'ଣ ଆଜିକାଲି MCQ ପକେଇଲାଣି। ଆଜିକାଲି କ'ଣ ପକେଇଲାଣି ପିଲାମାନେ? ଏଇଟା MCQ ପକେଇଲାଣି, ଏଟାକୁ ଆମେ ଛାଡ଼ି ପାରିବା। ବୁଝୁଛ ବୁଝୁଛନ୍ତି? ଆମେ କ'ଣ କରିବା ପିଲାମାନେ? ଛାଡ଼ି ପାରିବା। ବାସ୍ ଏତିକି ହେଲା ତମମାନଙ୍କ ପାଇଁ ପିଲାମାନେ କ'ଣ ଅନୁଶୀଳନୀ 4B ଦେଖିକି ଯାଅ। ମୁଁ 100% କହି ଦେଖିବି ତମମାନଙ୍କର 5 ମାର୍କ ଏ ଭିତରୁ ପକ୍କା ଆସିଯାଉଛି, 5 ମାର୍କ ପକ୍କା ଆସିଯାଉଛି। ମୋ କଥା ଖାଲି ମାନିକି ଯାଅ ପିଲାମାନେ, ଏତିକି କ'ଣ କର ପିଲାମାନେ ପଢ଼ିକି ଯାଅ। ବୁଝିହେଲା? ଓକେ, ଏବେ ଚାଲ ଦେଖିବା ତମର ଅନୁଶୀଳନୀ 4C ରୁ। ଅନୁଶୀଳନୀ 4C ରୁ ତମର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଅଛି, ତାକୁ ଆମେ କ'ଣ କରିବା ପିଲାମାନେ ଦେଖିବା। ଅନୁଶୀଳନୀ 4C ରେ ପିଲାମାନେ, ଅନୁଶୀଳନୀ 4C କଥା ଯଦି ମୁଁ କହିବି, ବହୁତ ପିଲା କ'ଣ କରନ୍ତି ପିଲାମାନେ ଅନୁଶୀଳନୀ 4C ଟାକୁ କ'ଣ କରନ୍ତି ପିଲାମାନେ ଛାଡ଼ିକି ଯାଆନ୍ତି। ବଟ୍ ତମେ ଯଦି ଛାଡ଼ିକି ଯାଅ ଚାହୁଁଛ, ଛାଡ଼ିକି ଯାଅ। ଛାଡ଼ିକି ଯିବ ଯଦି ତାହେଲେ କ'ଣ କରିବ ପିଲାମାନେ? ଆଡିସନାଲ ଭାବେ ତମକୁ କହୁଛି, ଅନୁଶୀଳନୀ 4B ଟାକୁ କମ୍ପ୍ଲିଟ୍ ଭାବେ କ'ଣ ଦେଖେଇ ଯିବ। ନାଇଁ ଯଦି ଅନୁଶୀଳନୀ 4C ଯଦି ଲକ୍ଷ୍ୟ ରଖୁଛ, ଅନୁଶୀଳନୀ 4C ଯଦି କ'ଣ କରୁଛ ପିଲାମାନେ ଲକ୍ଷ୍ୟ ରଖୁଛ, ତାହେଲେ କେତେ ନମ୍ବର ଦେଖିବା ପିଲାମାନେ ଆମେ? ଅନୁଶୀଳନୀ 4C ଆମେ କେତେ ନମ୍ବର ଦେଖିବା ପିଲାମାନେ? ଫାର୍ଷ୍ଟ ଦେଖିବ ପିଲାମାନେ କେତେ? ଏକ୍ଜାମ୍ପଲ 21। କେତେ ଦେଖିବ ପିଲାମାନେ? ଏକ୍ଜାମ୍ପଲ ପିଲାମାନେ 21। ମନେ ରଖ ପିଲାମାନେ, ଯେତିକି କହୁଛି। ଏକ୍ଜାମ୍ପଲ କେତେ ପିଲାମାନେ? 21। ଏକ୍ଜାମ୍ପଲ 21 ଟାକୁ କ'ଣ କରିବ ପିଲା ମନେ ରଖିବ। ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ସ ରହୁଛି ତମର 2023 କ'ଣ ପିଲାମାନେ ଆସିଥିଲା। 2023 ପିଲାମାନେ କ'ଣ ଆସିଥିଲା? ଏଇଟା କ୍ୱେଶ୍ଚିନ୍ସ ଆସିଥିଲା ଏକ୍ଜାମ୍ପଲ 4C ର 23 ନମ୍ବର ଏକ୍ଜାମ୍ପଲ ବୁଝ, 21 ନମ୍ବର ଏକ୍ଜାମ୍ପଲ। ବୁଝିପାରିଲ ନା? ଓକେ, ଏବେ କ୍ୱେଶ୍ଚିନ୍ ଆନ୍ସର ଆସରି। ତମର କ୍ୱେଶ୍ଚିନ୍ ଆନ୍ସର କଥା ମୁଁ କହିବି ତମକୁ ପିଲାମାନେ। କ୍ୱେଶ୍ଚିନ୍ ଆନ୍ସରଟା କହିବି ପିଲାମାନେ, ଯେତିକି ଯେତିକି ନମ୍ବର କହୁଛି ତାକୁ କ'ଣ ଦେଖିଯିବ ବୋଲି ହେଲା। କେତେ ନମ୍ବର ପିଲାମାନେ ନା 6 ନମ୍ବର ପିଲାମାନେ, 7 ନମ୍ବର ପିଲାମାନେ, 8 ନମ୍ବର, ତିନୋଟି ଯାକ ଇମ୍ପୋର୍ଟାଣ୍ଟ, ତିନୋଟି ଯାକ ଇମ୍ପୋର୍ଟାଣ୍ଟ। 6, 7, 8 ତିନୋଟି ଯାକ ଇମ୍ପୋର୍ଟାଣ୍ଟ। ତାକୁ ଛାଡ଼ିକି ପିଲାମାନେ ଦେଖିବ କେତେ ନମ୍ବର ପିଲାମାନେ ନା ତମେ ଦେଖିବ 16 ନମ୍ବର। କେତେ ନମ୍ବର ପିଲାମାନେ? 16 ନମ୍ବର। ଏତିକି ଦେଖି ଯାଇପାରିବ, ଦେଖି ଯାଇପାରିବନି? ମୁଁ କ'ଣ କହୁଛି ପିଲାମାନେ? ଅନୁଶୀଳନୀ 4B ର ମୁଁ ଯେତିକି ତମକୁ କହିଲି, ଅନୁଶୀଳନୀ 4C ର ତମକୁ ଯେତିକି କହିଲି, ତାକୁ ଖାଲି ଦେଖିକି ଯାଅ। ମୁଁ 100% ଦେଇକି ଚାନ୍ସ କହୁଛି ତମକୁ କ'ଣ ପିଲାମାନେ ଏଇ ଭିତରୁ କ'ଣ କହିଯିବ ଲଙ୍ଗ କ୍ୱେଶ୍ଚିନ୍ ପକ୍କା ବାଜିଯିବ, ପକ୍କା ବାଜିଯିବ। ବାସ୍ ଏତିକି କ'ଣ କରିଯାଅ ପିଲାମାନେ, ଫୁଲ୍ ଦେଖିକି ଯାଅ।